Hello friends, welcome to my YouTube channel Excellent Economics. ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ପ୍ରଥମ ଥର ପାଇଁ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତରଫରୁ ହେବାକୁ ଯାଉଥିବା ଏକକ ପିଜି ପ୍ରବେଶିକା ପରୀକ୍ଷାର ଯେଉଁ ଏକ୍ଜାମ୍ ସିଡ୍ୟୁଲ୍ ରହିଛି, ତାହା ବାହାରି ସାରିଛି। ତେଣୁ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଯେ ଆପଣଙ୍କ ସବଜେକ୍ଟର ଏକ୍ଜାମଟି କେବେ ଅଛି ଏବଂ କେଉଁ ସମୟରେ ଅଛି। ତିନୋଟି ସିଡ୍ୟୁଲ୍ କରାହେଇଛି। ଦେଖନ୍ତୁ, ଇଏ ଓଡ଼ିଶା ସରକାରଙ୍କ ହାୟର ଏଜୁକେସନ୍ ତରଫରୁ ଏଇ ନୋଟିଫିକେସନଟି ଆସିଛି। ଆମର ସବଜେକ୍ଟରେ ଦେଖନ୍ତୁ ଲେଖା ହେଇଛି, "Examination schedule for Common PG Entrance Test CPET 2020." ଦେଖନ୍ତୁ, ଆପଣମାନେ 29 ତାରିଖ ର ଯେଉଁ ନ୍ୟୁଜ୍ ପେପର ଆସିବ, ଓଡ଼ିଆର ସମାଜ, ସମ୍ବାଦ, ଧରିତ୍ରୀ, ପ୍ରମେୟ ଏବଂ ପ୍ରଗତିବାଦୀ ନ୍ୟୁଜ୍ ପେପରରେ ଏଇ ଆଡ଼ଭର୍ଟାଇଜଟି ବାହାରିବ। ଏହା ସହିତ ଇଂଲିଶର ଯଦି ଦେଖିବେ ନ୍ୟୁଜ୍ ପେପର, ଟାଇମ୍ସ ଅଫ୍ ଇଣ୍ଡିଆ ଆଉ ଇଣ୍ଡିଆନ୍ ଏକ୍ସପ୍ରେସରେ ମଧ୍ୟ ଅଲ୍ ଇଣ୍ଡିଆ ଏଡିସନରେ ଏହା ଆସିଯିବ। ତେଣୁ ଆପଣ ନ୍ୟୁଜ୍ ପେପର ମଧ୍ୟ ଏଇ ଖବରଟି ପାଇପାରିବେ। ଆସନ୍ତୁ ଦେଖିବା କ'ଣ ରହିଛି ସିଡ୍ୟୁଲ୍, କ'ଣ ରହିଛି ଏକ୍ଜାମିନେସନର। ଦେଖନ୍ତୁ, Government of Odisha Higher Education Department Common PG Entrance Test for admission into state public universities and colleges with PG courses. In view of final semester examination 2020 in undergraduate classes, the Common PG Entrance Test for admission into public state university and colleges has been rescheduled to 12th October instead of 10th October, while other timeline remains same as notified earlier. ତେଣୁ ଦେଖନ୍ତୁ, ଆମର ପୂର୍ବରୁ ଯେଉଁ ନୋଟିସ୍ କରାଯାଇଥିଲା 10 ତାରିଖରୁ ଏକ୍ଜାମଟି ହେବ, କମନ୍ ପିଜି ଏଣ୍ଟ୍ରାନ୍ସ ଷ୍ଟାର୍ଟ ହେବ, ତାହା ଯେହେତୁ ଆମର ଗ୍ରାଜୁଏସନର ଏକ୍ଜାମିନେସନ୍ ସବୁ ସରିନି, ସେଇଥିପାଇଁ ଟିକେ ରିସିଡ୍ୟୁଲ୍ କରାହେଇକି 10 ତାରିଖ ବଦଳରେ 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ତିନୋଟି ଆମର ଟାଇମ୍ ସିଡ୍ୟୁଲ୍ କରାହେଇଛି। ଗୋଟେ first sitting, second, third sitting, ତିନୋଟି ସିଟିଂ କରାହେଇଛି। ତ ଫାର୍ଷ୍ଟ ସିଟିଂ ଅଛି ଆମର 10ଟାରୁ 11:30, ଦେଢ଼ ଘଣ୍ଟା ପାଇଁ, 10ଟାରୁ 11:30 ଟାଇମ୍। ସେହିପରି ସେକେଣ୍ଡ ସିଟିଂ ଯେଉଁଟା 12:30ରୁ 2ଟା ଯାଏଁ ଚାଲିବ। ସେହିପରି ଥାର୍ଡ ସିଟିଂ ଯେଉଁଟା 3ଟାରୁ 4:30। ତେଣୁ ତିନିଟା ସିଟିଂରେ ଅଛି ଏବଂ ଆମର 12 ତାରିଖରୁ ଆରମ୍ଭ ହେଉଛି। ଆସନ୍ତୁ ଦେଖିବା 12 ତାରିଖରେ କାହାର ଏକ୍ଜାମ୍ ଅଛି। 12 ତାରିଖରେ ପ୍ରଥମ ସିଟିଂରେ ଅଛି ଆନ୍ଥ୍ରୋପୋଲୋଜି, ଆର୍ଟ୍ସ ଆଉ ସାଇନ୍ସ ଦୁଇଟି ଯାକ ଆନ୍ଥ୍ରୋପୋଲୋଜି ଅଛି 12 ତାରିଖ 10ଟାରୁ 11:30 ମଧ୍ୟରେ ଏବଂ ଜୋଗ୍ରାଫି ଆଉ ମେରାଇନ୍ ସାଇନ୍ସ, ଓସନୋଗ୍ରାଫି ଯାହାକୁ ଆମେ କହିଥାଉ, ଅଛି 12:30ରୁ 2ଟା ଭିତରେ ଏବଂ 3ଟାରୁ 4:30 ଅଛି ଆମର MBA business administration. ଇଏ ହେଉଛି 12 ତାରିଖର ସିଡ୍ୟୁଲ୍। ସେହିପରି ଯଦି 13 ତାରିଖ ଦେଖିବା, 13 ତାରିଖ ଆମର ଫାର୍ଷ୍ଟ ସିଟିଂ ଫିଜିକ୍ସ 10ଟାରୁ 11:30, second sitting LLM, electronics and telecommunication, ଦୁଇଟି ସବଜେକ୍ଟ ଅଛି ଏବଂ ତାର ଥାର୍ଡ ସିଟିଂ ଯେଉଁ 3ଟାରୁ 4:30 କମର୍ସ ଅଛି। ଠିକ୍ ସେହିପରି 14 ତାରିଖ ଯଦି ଦେଖିବା, ଆମର 14 ତାରିଖର ଫାର୍ଷ୍ଟ ସିଟିଂରେ ଅଛି ଆମର ମାଇକ୍ରୋବାୟୋଲୋଜି, ହିନ୍ଦୀ ଆଣ୍ଡ ଇଂଲିଶ ଆଉ 12:30ରୁ 2ଟା PM ଯାହା ଆମର ସେକେଣ୍ଡ ସିଟିଂରେ ଅଛି ଆମର ଜୁଲୋଜି ଆଉ ଷ୍ଟାଟିଷ୍ଟିକ୍ସ, ଥାର୍ଡ ସିଟିଂରେ ଅଛି PMIR। ସେହିପରି ଯଦି ଦେଖିବା 15 ତାରିଖ, 15 ତାରିଖ ଦିନ ଆମର ଫାର୍ଷ୍ଟ ସିଟିଂ ଏନଭାରମେଣ୍ଟାଲ ସାଇନ୍ସ ଆଉ ସୋସିଓଲୋଜି ଅଛି, ସେକେଣ୍ଡ ସିଟିଂରେ ଅଛି ଲାଇଫ ସାଇନ୍ସ ଓଡ଼ିଆ ଆଉ ଥାର୍ଡ ସିଟିଂରେ ଅଛି ପପୁଲେସନ ଷ୍ଟଡି ଆଉ ଫିଲୋସଫି। ତେଣୁ 16 ତାରିଖ ଯଦି ଦେଖିବେ, 16 ତାରିଖ ଇକୋନୋମିକ୍ସ ଅଛି। 16 ତାରିଖ ହୋମ ସାଇନ୍ସ ଆଉ ଇକୋନୋମିକ୍ସ 16 ତାରିଖ ଫାର୍ଷ୍ଟ ସିଟିଂ ଅଛି ଆଉ ସେକେଣ୍ଡ ସିଟିଂରେ ରହୁଛି ଆପଣଙ୍କର ଜିଓଲୋଜି ଆଉ ହିଷ୍ଟ୍ରି। ଥାର୍ଡ ସିଟିଂରେ ରହୁଛି MBA, ଯାହା ଆମର ରୁରାଲ ମ୍ୟାନେଜମେଣ୍ଟର MBA ଏବଂ ରୁରାଲ ଡେଭଲପମେଣ୍ଟ। ଦେଖନ୍ତୁ, 16 ତାରିଖର ଯେଉଁ ସେକେଣ୍ଡ ସିଟିଂରେ ରହୁଛି ଆମର ଜିଓଲୋଜି ଆଉ ହିଷ୍ଟ୍ରି। 17 ତାରିଖ ଯଦି ଦେଖିବେ, 17 ତାରିଖର ଫାର୍ଷ୍ଟ ସିଟିଂରେ ଅଛି ପବ୍ଲିକ ଆଡମିନିଷ୍ଟ୍ରେସନ, ସେକେଣ୍ଡ ସିଟିଂରେ ଅଛି କମ୍ପ୍ୟୁଟର ସାଇନ୍ସ, ଥାର୍ଡ ସିଟିଂରେ ଅଛି MBA in travel and tourism. ସେହିପରି 19 ତାରିଖ ଯଦି ଦେଖିବା, 19 ତାରିଖର ଫାର୍ଷ୍ଟ ସିଟିଂ ଅଛି ବୋଟାନି ଆଉ education, second sitting chemistry, third ସିଟିଂରେ ଅଛି ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ ସାଇନ୍ସ। ସେହିପରି 20 ତାରିଖ ଯଦି ଦେଖିବେ, ଫାର୍ଷ୍ଟ ସିଟିଂ ଅଛି ସାନ୍ତାଲି, ସାଂସ୍କ୍ରିଟ, ଉର୍ଦ୍ଦୁ ଆଉ ମ୍ୟାଟେରିଆଲ ସାଇନ୍ସ ଆଉ ସେକେଣ୍ଡ ସିଟିଂ ରହିଲା ମ୍ୟାଥମେଟିକ୍ସ ଆଉ ଲିଙ୍ଗୁଇଷ୍ଟିକ୍, ଥାର୍ଡ ସିଟିଂରେ ରହିଲା ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ। ଯଦି 21 ତାରିଖ ଦେଖିବା, ତାହେଲେ first sitting biodiversity and wildlife conservation, second sitting bio, first ସିଟିଂରେ ଆଉ ଗୋଟିଏ ସବଜେକ୍ଟ ମଧ୍ୟ ଅଛି yoga and naturopathy. Second sitting ଯଦି ଦେଖିବା 21 ତାରିଖର, bio informatics and political science. ଠିକ୍ ସେହିପରି ଥାର୍ଡ ସିଟିଂରେ ବାୟୋଟେକ୍ନୋଲୋଜି। 22 ତାରିଖ ଫାର୍ଷ୍ଟ ସିଟିଂ ଓମେନ୍ ଷ୍ଟଡିଜ୍ Electronic science, second sitting psychology, third sitting marine science biology. ଦେଖନ୍ତୁ, ଇଏ ହେଉଛି ଆମର ଆରମ୍ଭ ହେଉଛି 12 ତାରିଖରୁ ଏବଂ ସରିବ 22 ତାରିଖରେ। 10-11 ଦିନ ଲାଗିବ। 11 ଦିନ ଭିତରେ ଯେତିକି ସବଜେକ୍ଟ ଅଛି, ସମସ୍ତ ସବଜେକ୍ଟର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆମର କମ୍ପ୍ଲିଟ୍ ହେଇଯିବ ସମସ୍ତ ସବଜେକ୍ଟର। ଆଉ ଦେଖନ୍ତୁ, ଲେଖା ହେଇଛି, "To get updated information, please visit www.dheodisha.gov.in or www.samsodisha.gov.in." ତେଣୁ ନିଶ୍ଚିତ ଭାବରେ ସମସ୍ତ ଠିକ୍ ଇନଫର୍ମେସନ୍ ପାଇବା ପାଇଁ, ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଏଇ ଦୁଇଟି ୱେବସାଇଟ୍, ପ୍ରଥମଟି ହେଉଛି DHE Odisha, Department of Higher Education Odisha, ଆଉ ସେକେଣ୍ଡ ହେଉଛି ସାମ୍ସ ଓଡ଼ିଶା। ଏଇ ଦୁଇଟି ୱେବସାଇଟ୍ଟିକୁ ନିଶ୍ଚିତ ଭାବରେ ସବୁବେଳେ ଭିଜିଟ୍ କରୁଥାନ୍ତୁ। ଯଦି କୌଣସି ପ୍ରକାର ପରିବର୍ତ୍ତନ ହୁଏ, କିଛି ଚେଞ୍ଜେସ୍ ହୁଏ, କିଛି ମୋଡିଫିକେସନ୍ ହୁଏ, ତାହେଲେ ଆପଣମାନେ ସେଇ ଇନଫର୍ମେସନ୍ ସେଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଇଏ ଥିଲା ସମସ୍ତ ଇନଫର୍ମେସନ୍ ଆମର ଏଣ୍ଟ୍ରାନ୍ସ ଏକ୍ଜାମିନେସନକୁ ନେଇକି। ଦେଖିଦିଅନ୍ତୁ, ଆରମ୍ଭ ହେଇଛି 12 ତାରିଖରୁ ଏବଂ ସରୁଛି 22 ତାରିଖରେ। ଏଇ 11 ଦିନ ଧରି ଏକ୍ଜାମ୍ ହେବ। ଏକ୍ଜାମ୍ ମନେ ରଖିଥିବେ, ତିନୋଟି ସିଟିଂରେ ହେଉଛି। ପ୍ରଥମ ସିଟିଂ 10ଟାରୁ 11:30, ସେକେଣ୍ଡଟି 12:30ରୁ 2ଟା ଏବଂ ଥାର୍ଡ ସିଟିଂଟି ହେଉଛି 3ଟାରୁ 4:30। ତେଣୁ ଦେଢ଼ ଘଣ୍ଟା ଟାଇମ୍, ଏକ୍ଜାମ୍ ଟାଇମ୍ ରହୁଛି ଆମର ଦେଢ଼ ଘଣ୍ଟା। ତ ଇଏ ଥିଲା ସମସ୍ତ ଇନଫର୍ମେସନ୍ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟର ଆମର ଯେଉଁ ଏକ୍ଜାମିନେସନ୍ ସିଡ୍ୟୁଲ୍ ବିଷୟରେ। ଏବଂ ଅନ୍ୟ ସମସ୍ତ ଇନଫର୍ମେସନ୍ ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲଟି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।